ନୂଆପଡ଼ା ନିର୍ବାଚନକୁ ନେଇ ବିଜେଡିର ସାଂଘାତିକ ଅଭିଯୋଗ। କଂଗ୍ରେସ ବିଜେପି ସହିତ ଫିକ୍ସିଂ କରିଛି। ଆମେ ମଇଦାନରେ ଦୃଢ଼ତାର ସହିତ ଅଛୁ, କିନ୍ତୁ କଂଗ୍ରେସ କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସ ବିଜେପି ସହିତ ଫିକ୍ସିଂ କରି ସୁପ୍ତ ହୋଇଯାଇଛି। କଂଗ୍ରେସର ରାଲି ନାହିଁ କିମ୍ବା କାର୍ଯ୍ୟକ୍ରମ ହେଉନାହିଁ ଏବଂ ବରିଷ୍ଠ ରାଜନେତା ମଧ୍ୟ ନାହାନ୍ତି। କଂଗ୍ରେସ ବିଜେପି ପାଖରେ ବିକ୍ରି ହୋଇଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ସେପରି ବିଜେପିର ଗୁଣ୍ଡାଗର୍ଦ୍ଦି ଏବଂ ଶାସନ କଳର ଅପବ୍ୟବହାର ନୂଆପଡ଼ାବାସୀ ଜାଣିସାରିଲେଣି। 11ରେ ଏହାର ଜବାବ ଦେବେ ବୋଲି ବିଜେଡି କହିଛି।
ଆଗାମୀ ନିର୍ବାଚନରେ ଆମ ହେଉଛି କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଫିକ୍ସିଂ କରିଦେଇଛି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି କଂଗ୍ରେସ ଲାଷ୍ଟ 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସୁପ୍ତ ହେଇଯିବ। ଆଜି କଂଗ୍ରେସର ଆପଣ ଗୋଟିଏ ବି ର୍ୟାଲି କି କୌଣସି ଜାଗାରେ କିଛି ତାଙ୍କର କାର୍ଯ୍ୟକ୍ରମ ଦେଖିଲେନି। ତାଙ୍କର କୌଣସି ରାଜ୍ୟର ବରିଷ୍ଠ ନେତା ଆଜି ଉପସ୍ଥିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଏମିତିଆ ପରିଲକ୍ଷିତ ହେଉଛି କି ସେମାନେ ପୁରା ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇଯାଇଛନ୍ତି। ଯେଉଁ କଂଗ୍ରେସର ଫମ୍ପା ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କର ରେବନ୍ତ ରେଡ୍ଡି ଆସିବେ, କହ୍ନୈୟା କୁମାର ଆସିବେ, ସଚିନ ପାଇଲଟ ଆସିବେ, ଆପଣଙ୍କୁ ସବୁ ଇସ୍ତେହାର କପି ମିଳିଛି, କେହି ଆସିଲେନି। ଏହା ମୁଁ ଭାବୁଛି କି କଂଗ୍ରେସର ନିର୍ବାଚନ ପରିଚାଳନାରେ ସମ୍ପୂର୍ଣ୍ଣ ତ୍ରୁଟି, ମିଥ୍ୟା ପ୍ରତିଶ୍ରୁତି ଏବଂ ତାଙ୍କର ନେତୃତ୍ୱ ବିହୀନ ରାଜନୀତିର ବିଫଳତା।